ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଉତ୍କର୍ଷ ଓଡ଼ିଆର କାର୍ଯ୍ୟପତ୍ରିକା 6କୁ କରିବା। ଏଇଠି ଅଛି ଦେଖ, ଶବ୍ଦ ଗଢ଼ିବା। ତଳେ ଦିଆଯାଇଥିବା ଶବ୍ଦ ଗମ୍ବୁଜଟିକୁ ପଢ଼। ଏଥିରେ କ୍ରମେ କ୍ରମେ ଅକ୍ଷର ସଂଖ୍ୟା ବଢ଼ି ଶବ୍ଦମାନ ଲେଖାଯାଇଛି। ପ୍ରଥମ ଦୁଇଟି ତୁମ ପାଇଁ କରିଦିଆଯାଇଛି। ଏହିପରି ଅକ୍ଷର ବଢ଼ାଇ ଶବ୍ଦ ଲେଖ। ଏଇଟା ଆମକୁ ଦେଖ ଶବ୍ଦ ଗମ୍ବୁଜ ଦିଆଯାଇଛି। ଏଇ ଅକ୍ଷର ମୁରୁ ଆରମ୍ଭ ହେଇଛି। ଦେଖ, ପ୍ରଥମେ ଅଛି ମୁଁ, ତାପରେ ଅଛି ମୋର, ତାପରେ ଆମେ କରିବା ମଟର, ମନୋହର। ଦେଖ, ପ୍ରଥମେ ଗୋଟିଏ ଅକ୍ଷର ଥିଲା, ତାପରେ ଦୁଇଟି ଅକ୍ଷର ହେଲା, ତାପରେ ତିନୋଟି, ଚାରୋଟି, ଏମିତି ବଢ଼ି ବଢ଼ି ଚାଲିଛି। ଅକ୍ଷର ଗୁଡ଼ିକ ଏମିତି ବଢ଼ି ବଢ଼ି ଚାଲିଛି। ମନୋହର, ତାପରେ ପାଞ୍ଚଟି ମଦନପୁର, ଛଅଟି ମନୋହରପୁର, ତାପରେ ମନୋମୁଗ୍ଧକର। ଏମିତି ଆମେ ଅକ୍ଷର ସଂଖ୍ୟା ବଢ଼େଇ ବଢ଼େଇ ମୋରୁ ଆରମ୍ଭ କରିକି ଲେଖିବା। ତଳେ ଦେଖ, ସୂଚନା ଅନୁସାରେ ଶବ୍ଦ ଗଢ଼ିବା। ପ୍ରଥମ ଅକ୍ଷର ସମାନ ଥାଇ ଶବ୍ଦ ଗଢ଼ିବା। ଗୋଟିଏ ତୁମ ପାଇଁ କରିଦିଆଯାଇଛି। ଯେପରି କଲମ, କମଳା, ସେହିପରି ଲେଖ। ସମାନ ଅକ୍ଷରରୁ ଶବ୍ଦ ଦୁଇଟି ଆରମ୍ଭ। ଆମକୁ ଦୁଇଟି ଶବ୍ଦ ଗୋଟିଏ ଅକ୍ଷରରୁ ଆରମ୍ଭ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଲେଖିଦେଇଛି ସହଜ ସହର, ସମୟ ସମର, ସରଳ ସରଗ, ଅଳସ ଅଳତା, ପାକଲା ପାଇକ, ମହିଷ ମହମ। ତାପରେ ଦେଖ, ଆସ ଶବ୍ଦ ଗଢ଼ିବା। ପ୍ରଥମ ଆଉ ଶେଷ ଅକ୍ଷରକୁ ନେଇ ଆସ ଶବ୍ଦ ଗଢ଼ି ଲେଖିବା। ଗୋଟିଏ ତୁମ ପାଇଁ କରିଦିଆଯାଇଛି। ଯେପରି ପରକାଶ। ପରକାଶ ଶବ୍ଦର ଆରମ୍ଭରେ ପ ଅଛି ଏବଂ ଶେଷରେ ତାଲବ୍ୟସ ଅଛି। ଆମେ ପ୍ରଥମେ ପରେ ଲେଖିବା। ପରେ ପରଶ ପବନ, ଆଉ ସରେ ଶରତ ଶଗଡ଼। ଏଇଟା ଦେଇଛି, ଆମେ ସେହିପରି ଲେଖିବା। ଦେଖ, ଶୁଆ ଦେଇଛି, ପ୍ରଥମ ଅକ୍ଷର ସୁ ଆଉ ଶେଷ ଅକ୍ଷର ଆ, ତାଳବ୍ୟ ସ ଅଛି। ଆମେ ଲେଖିବା ଦୁଇଟି, ଶୁଭ ସୂଚି, ଆରେ ଆଚାର ଆତୁର। ତାପରେ ଅଛି ଦେଖ ପରିବା, ପ୍ରଥମ ଅକ୍ଷର ପ, ଶେଷ ଅକ୍ଷର ବା। ପରେ ପଥର ଆଉ ପରମ, ବାରେ ବାମନ ବାସନା। ତାପରେ ଅଛି ଦେଖ ସଫା ସୁତୁରା, ପ୍ରଥମ ଅକ୍ଷର ଦନ୍ତ୍ୟ ସ ଆଉ ଶେଷ ଅକ୍ଷର ର ଆକାରେ ରା। ଦନ୍ତ୍ୟ ସରେ ଲେଖିବା ସରଗ ସରଳା। ତାପରେ ରାରେ ଲେଖିବା ରାତି ରାଇଜ। ତାପରେ ଅଛି ଦେଖ ମିଳିମିଶି, ପ୍ରଥମ ଅକ୍ଷର ମ ହର୍ଷଇ ମି, ଶେଷ ଅକ୍ଷର ତାଳବ୍ୟ ହର୍ଷଇ ସି। ଆମେ ଲେଖିବା ମିଳନ ମିରିଗ, ଶିଶିର ଶିଶୁ। ତାପରେ ଅଛି ଦେଖ ଖାଲ ଢିପ, ପ୍ରଥମ ଅକ୍ଷର ଖ ଆକାରେ ଖା, ଶେଷ ଅକ୍ଷର ପ। ଆମେ ଲେଖିବା ଖାତିରି ଖାଇବା। ତାପରେ କରିବା ପତର ପରିବା। ହେଲା, ପୁଣି ଏଇଟା ଗୋଟେ ଦେଇଛି ଦେଖ, ଆସ ଗୋଟିଏ ଶବ୍ଦରୁ ଅନେକ ଶବ୍ଦ ଗଢ଼ିବା। ତୁମ ପାଇଁ ଉଦାହରଣ ଦିଆଯାଇଛି। ଆମକୁ ଦିଆଯାଇଥିଲା ପରିବେଶ। ଗୋଟିଏ ଗୋଟିଏ ଅକ୍ଷର ପ ରି ବେ ସ, ପ୍ରତ୍ୟେକ ଅକ୍ଷରକୁ ନେଇ ଆମେ ଗୋଟିଏ ଗୋଟିଏ ନୂଆ ଶବ୍ଦ ଲେଖିବା। ଦେଇଛି ବହିରେ ପଣସ, ରିରେ ରିବନ, ବେରେ ବେଣୀ, ସରେ ଶାଗୁଣା ଦେଇଛି। ଆମେ ଏପଟେ ପୁଣି ଗୋଟେ ଦେଇଛି ଦେଖ, ଦେଶର ଡାକ। ଦେରେ ଆମେ ଲେଖିବା ଦେବତା, ତାଲବ୍ୟ ସରେ ଶଗଡ଼, ରରେ ରଜନୀ, ଡାରେ ଡାମରା, କରେ କବାଟ। ଏପରି ଆମେ କିଛି ଲେଖିବା। ଆମେ ଯିଏ ଯେଉଁ ଛାତ୍ରଛାତ୍ରୀ ନିଜ ଇଚ୍ଛା ଅନୁସାରେ ଗୋଟିଏ ଗୋଟିଏ ଶବ୍ଦ ନେଇକି ପ୍ରତ୍ୟେକ ଶବ୍ଦର ପ୍ରତ୍ୟେକ ଅକ୍ଷରକୁ ନେଇ ଶବ୍ଦ ଗଠନ କରିବ। ମୁଁ ନେଇଛି ଦେଖ ସାମାଜିକ, ସାରେ ସାଗର, ମାରେ ମାଛ, ଜିରେ ଜିନିଷ, କରେ କଲମ। ତାପରେ ଅଛି ମାତୃଭୂମି, ମାରେ ମାନଚିତ୍ର, ତୃରେ ତୃଣ, ଭୂରେ ଭୂତ, ମିରେ ମିଛ। ତାପରେ ନେଇଛି ଦେଖ ଫୁଲ ବଗିଚା, ଫୁରେ ଫୁଲେଇ, ଲରେ ଲଗନ, ବରେ ବଚନ, ଗ ହର୍ଷଇ ଗିରେ ଗିଲାସ, ଚାରେ ଚାକିରି। ଆଉ ଗୋଟେ ଶବ୍ଦ ନେଇଛି ମୁଁ ପରମେଶ୍ୱର, ପରେ ପକ୍ଷୀ, ରରେ ରଥ, ମେରେ ମେଘ, ତାଲବ୍ୟ ସ୍ୟରେ ଦେଖ ଓ ଫଳା ଲାଗିଛି, ସ ୱ ସ୍ୱ, ମୁଁ ଲେଖିଛି ଶ୍ୱଶୁର।
ଆଉ ରରେ ରଚନା। ଏପରି ଭାବରେ ଆମେ ମନ ଇଚ୍ଛା ଯେଉଁ ଶବ୍ଦ ଯିଏ ନେଇପାରିବ ନେବ ଆଉ ଏପରି ଲେଖିବ। କାର୍ଯ୍ୟପତ୍ରିକା 6ଟି ସରିଯାଇଛି। ତାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ 7କୁ କରିବା।